ଉଗ୍ରବୀର ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତଃ ମୁଖಂ ନୃସିଂହଂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। ମୋ ନାମ ବୈଷ୍ଣବ ପୁରୀ। ମୋର ଗୁରୁ ମହାରାଜ ପରମ ପୂଜନୀୟ ନାଗା ମହନ୍ତ ମନ୍ମଥ ପୁରୀଜୀ ମହାରାଜ ଏବଂ ମୋର ଜେଜେ ଗୁରୁ ହେଉଛନ୍ତି ପରମ ପୂଜନୀୟ ନାଗା ମହନ୍ତ ନିରଞ୍ଜନ ପୁରୀଜୀ ମହାରାଜ। ଲଙ୍ଗୁଳି ମଠ ଏବଂ ଯାହାକି ଶ୍ରୀମନ୍ଦିର ସତ୍ତ୍ୱଲିପି ଏବଂ ରେକର୍ଡ଼ ଅଫ୍ ରାଇଟ୍ସ ଅନୁଯାୟୀ ଏବଂ କିମ୍ବଦନ୍ତୀ ଅନୁଯାୟୀ କଳ୍କି ଅବତାର ମଠ ବୋଲି ମଧ୍ୟ କୁହାଯାଏ। ଏବଂ କଳ୍କି ଅବତାର ମଠ ଏବଂ ଲଙ୍ଗୁଳି ମଠ ବା ନାଗା ସନ୍ନ୍ୟାସୀମାନଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଏକ ବିଶେଷ ପ୍ରେମ ଭାବ ରହିଅଛି ଏବଂ ସେଇ ପ୍ରେମ ଭାବର ମୂଳ ମଞ୍ଜି ହେଲା ନାଗା ମହନ୍ତ ଲକ୍ଷ୍ମୀଭଦ୍ରପୁରୀ ମହାରାଜ, ଯିଏକି ନାଗାନ୍ତକ ବିଦ୍ୟା ବଳରେ, ନିଜର ନାଗାନ୍ତକ ବିଦ୍ୟା ବଳରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଅଣସର ତାଟି କବାଟ ଭିତରେ ପ୍ରକଟ ହେଇଥିଲେ। ଲଙ୍ଗୁଳି ମଠ ଏଇ ଶବ୍ଦ ହିଁ ପ୍ରତିପାଦିତ କରୁଛି ଯେ ଲଙ୍ଗୁଳି ମଠ ହେଉଛି ଲଙ୍ଗୁଳି ସନ୍ନ୍ୟାସୀମାନଙ୍କର ଏବଂ ଲଙ୍ଗୁଳି ସନ୍ନ୍ୟାସୀମାନେ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜାଗ୍ରତ ପ୍ରହରୀ ସିଂହଦ୍ୱାରରେ ଏବଂ ଲୋକନାଥ ରୋଡ଼ ନିରଞ୍ଜନ ଗାଦିରେ ଗତ 500 ବର୍ଷ ହେଲା ପ୍ରହରା କାର୍ଯ୍ୟକ୍ରମ ଜାରି ରହିଛି। ନାଗା ସାଧୁମାନେ ସଦାସର୍ବଦା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତିକାନ୍ତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଏପରିକି ଯେତେବେଳେ ମନ୍ଦିରରେ ଅନ୍ଧାର ଥିଲା, ଏ ଆଲୋକ ବ୍ୟବସ୍ଥା ନଥିଲା, ସେତେବେଳେ ନାଗା ସାଧୁମାନେ ହାତରେ ମଶାଲ ଏବଂ ହାତରେ ଅସ୍ତ୍ରଶସ୍ତ୍ର ସହିତ ସମସ୍ତ ପ୍ରକାର ସୁରକ୍ଷା, ଯେତେବେଳେ ବୈଦେଶିକ ଆକ୍ରମଣ ହେଉଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ସୁରକ୍ଷା କ୍ଷେତ୍ରରେ ସେମାନେ ଆଗରେ ରହୁଥିଲେ। ଏବଂ ଯାହାର ପ୍ରମାଣ ହେଉଛି ସିଂହଦ୍ୱାର ନିକଟରେ ସ୍ନାନବେଦୀ ନିକଟରେ ଲଙ୍ଗୁଳି ମଠର ପବିତ୍ର ଯଜ୍ଞକୁଣ୍ଡ ବା ଧୁନା ନାରାୟଣ ରହିଛନ୍ତି, ଯାହାକୁ ପ୍ରତ୍ୟକ୍ଷ ଭାବରେ ଆମର ନାଗାସାଧୁ ପରମ୍ପରାରେ ଗୁରୁମାନେ ମଧ୍ୟ କହନ୍ତି ଯେ ଯଜ୍ଞ କୁଣ୍ଡ ଶିବଙ୍କର ମୁଣ୍ଡ ଏବଂ ବ୍ରାହ୍ମଣଙ୍କର ତୁଣ୍ଡରେ ଯାହା ଦିଆଯାଏ ତାହା ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରିଥାନ୍ତି। ଏବଂ ଧୁନା ପାନି ସିଦ୍ଧୋ କି ବାନି, କେତେବେଳେ କେଉଁଠି ସାଧୁସନ୍ଥ ଅଗ୍ନି ପ୍ରକଟ କରିବେ, କେତେବେଳେ ନଈରେ ପାଣି ବଢ଼ିଯିବ ଏବଂ କେତେବେଳେ ସାଧୁ କଥା କହିବେ କେହି ଜାଣିନାହାନ୍ତି। କେବଳ ସେଇ କାଳର ଅଧୀନରେ ସେମାନେ, ସେଇ ମହାକାଳର ସନ୍ତାନମାନେ ନିଜ ନିଜର ଅମୃତବାଣୀ ପ୍ରକଟ କରନ୍ତି ଏବଂ ଧର୍ମର ପ୍ରତିଷ୍ଠା ନିମନ୍ତେ କାର୍ଯ୍ୟ କରନ୍ତି। ତାର ଏକ ଅଙ୍ଗ ସ୍ୱରୂପ ଆପଣମାନେ ଦେଖୁଛନ୍ତି ଲଙ୍ଗୁଳି ମଠ ସିଂହଦ୍ୱାରରେ ରହିଛି, ଯାହାକି ଶ୍ରୀ ପଞ୍ଚଦଶନାମ ଜୁନା ଆଖଡ଼ା। ଏବଂ ସେଠାରେ ଥିବା ଲଙ୍ଗୁଳି ମଠର ନାଗା ସନ୍ନ୍ୟାସୀମାନେ ଭାରତବର୍ଷର ବିଭିନ୍ନ ଜାଗାରେ ମହାପ୍ରଭୁ ଜଗନ୍ନାଥଙ୍କର ଧର୍ମ ସଂସ୍କୃତି ପରମ୍ପରାକୁ ପ୍ରଚାର ପ୍ରସାର କରିବା ସହିତ କୁମ୍ଭମେଳାରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ତ୍ରିମୂର୍ତ୍ତି ପୂଜା ପାଆନ୍ତି ଆମର ଆଖଡ଼ାରେ, ଆମର ଟେଣ୍ଟରେ। ଲଙ୍ଗୁଳି ମଠ ନାଁରେ ଆମକୁ ଟେଣ୍ଟ ମିଳେ। ଏବଂ ଲଙ୍ଗୁଳି ମଠ ଯେଉଁ ସନ୍ନ୍ୟାସୀ, ଆମର ଅନ୍ୟତମ ଗାଦି ରହିଛି ବ୍ରହ୍ମପଡ଼ାରେ, ଆମର ଗାଦି ରହିଛି ନବାରେ, ଆମର ଗାଦି ରହିଛି ପୋଲସରା ରାଣୀପଡ଼ା ମଠରେ ଆମର ଗାଦି ରହିଛି ସିଆଲଦା କଲିକତା ନିକଟରେ ସେଠାରେ ଆମର ଗାଦି ରହିଛି, ହରିୟାଣା ବୀରକୁଣ୍ଡ କୈଥଲରେ ଆମର ଗାଦି ରହିଛି ଏବଂ ଶ୍ରୀ ଦିଗମ୍ବର ଜନକପୁରୀ ମହାରାଜ ଏବଂ ନାଗା ମହନ୍ତ ସନତପୁରୀଜୀ ମହାରାଜ, ଯିଏକି ଆପଣଙ୍କର ଛତିଶଗଡ଼ ରାଜୀବ କୁମ୍ଭର ପ୍ରତିଷ୍ଠାତା ସଦସ୍ୟ। ଏଇ ଲଙ୍ଗୁଳି ମଠର ନାଗା ସନ୍ନ୍ୟାସୀ ମାନେ ଏଠାରେ ନିଜର ସନ୍ନ୍ୟାସ ଆଚରଣ ପାଳନ କରିବା ସହିତ ଛତିଶଗଡ଼ ଚିରିମିରିରେ ବିରାଟ ଜଗନ୍ନାଥ ମନ୍ଦିର ତୋଳାଇଛନ୍ତି, ଯାହାକି ଜଗନ୍ନାଥ ଧର୍ମ ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାରରେ ଅଗ୍ରଣ୍ୟ। ଏବଂ ଏହା ଗଜପତି ମହାରାଜ ମଧ୍ୟ ସେଠାରେ ପଦାର୍ପଣ କରିଥିଲେ। ଗୋଟିଏ ଦିନ ମୁଁ ରହି ପଳେଇବି ବୋଲି କହିଥିଲେ, କିନ୍ତୁ ତାଙ୍କୁ ଏତେ ଭଲ ଲାଗିଥିଲା ସେଠାରେ ସେ 3 ଦିନ ପ୍ରଦାନ ନିଜର ସମୟ ପ୍ରଦାନ କରିଥିଲେ। ଭବ୍ୟ ମନ୍ଦିର ନାଗା ମହନ୍ତ କଳ୍ପତରୁପୁରୀ ମହାରାଜଜୀ, ଯିଏକି ବ୍ରହ୍ମଲୀନ ହୋଇସାରିଛନ୍ତି, ସିଏ ପ୍ରତିଷ୍ଠା କରିଛନ୍ତି ଚିରିମିରିରେ ଜଗନ୍ନାଥ ମନ୍ଦିର। ଏବଂ ବର୍ତ୍ତମାନ ସେଠାରେ ଅଛନ୍ତି ଆମର ନାଗା ମହନ୍ତ ପୁରୁଷୋତ୍ତମ ପୁରୀଜୀ ମହାରାଜ ଏବଂ ନାଗା ମହନ୍ତ ସତ୍ୟାନନ୍ଦ ପୁରୀଜୀ ମହାରାଜ। ତେଣୁକରି ଲଙ୍ଗୁଳି ମଠ ଏହା ଆଜିକାଲିର କଥା ନୁହେଁ, ଏହା ହଜାର ହଜାର ବର୍ଷର ପରମ୍ପରା, ଗୌରବମୟ, କୀର୍ତ୍ତିମୟ ଏବଂ ପ୍ରତିଷ୍ଠିତ। ତେଣୁକରି ମୁଁ କହିବା କଥା, ଏଇ ଗୌରବମୟ ପରମ୍ପରାରେ ନିଜକୁ ନିଜେ ମୁଁ ଗର୍ବ ଅନୁଭବ କରିପାରୁଛି ଯେ ଆମ୍ଭେ ନାଗା ସାଧୁମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ସହିତ 24 ଘଣ୍ଟା ଜଡ଼ିତ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।